ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଏଇଟା ହେଲା ବାହୁଡ଼ା ଦିନର ବ୍ଲଗ୍। ତ ଚାଲନ୍ତୁ, ମୁଁ ବାହୁଡ଼ାରେ କେମିତି କ'ଣ ପୂଜା କଲି ଠାକୁରଙ୍କୁ, ତ ଆପଣମାନେ ଦେଖି ନିଅନ୍ତୁ। ତ ସକାଳୁ ଉଠିକି ଫାଷ୍ଟ, ମାନେ ଆଜି ଯେହେତୁ ବାହୁଡ଼ା, ତ ଫାଷ୍ଟ ଠାକୁରଙ୍କୁ ଭଲରେ ଗାଧେଇ ଦେଲି। ଗାଧେଇ ସାରିକି ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେଲି। ଆଉ ଜାଣିଛନ୍ତି ତ, ସାଇବାବାଙ୍କର ସବୁବେଳେ ୟେଲୋ କଲର୍ ବସ୍ତ୍ର। ଆଉ କାହ୍ନା ପାଇଁ ମୁଁ ସବୁବେଳେ ମାନେ କଲର୍ ଚେଞ୍ଜ କରିକି ଡ୍ରେସ୍ ଆଣେ। କେତେବେଳେ ଯଦି ଏଥରକ ସେ ଯଦି ନାଲିଆ ପିନ୍ଧିଥିବ, ନେକ୍ସଟ ଟାଇମ୍ ମୁଁ ତା ପାଇଁ ବ୍ଲୁ କଲର୍, କେତେବେଳେ ଗ୍ରୀନ୍ କଲର୍, କେତେବେଳେ ପିଙ୍କ କଲର୍, ତ ଏଇଭଳିଆ ସବୁ ଡ୍ରେସ୍ ଆଣେ। ତ ଏଇଠି ସବୁ ଠାକୁରଙ୍କୁ ଗାଧା ଗାଧି କରିଦେଇକି ମୁଁ ଲାଗି ପଡ଼ିଲି ପୂଜା କରିବାରେ। ତ ମୋତେ ଟିକେ ପୂଜା କରିବାକୁ ବହୁତ ଟାଇମ୍ ଲାଗେ, ସେଥିପାଇଁ ମୁଁ ଏ ଭିଡ଼ିଓଟାକୁ ବହୁତ ସ୍ପିଡ଼ କରିଦେଇଛି। ତ ଚାଲନ୍ତୁ, ପୂଜା କରିଦିଏ ଟିକେ ଶାନ୍ତିରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ପୂଜା ସାରିକି ରୁମ୍କୁ ଆସିଲା ଆସିକି ପତିଦେବ ମୋର ଚଲେଇଛନ୍ତି ସଫେଇ ଅଭିଯାନ। ଆକ୍ଚୁଆଲି ଆମ ଫ୍ୟାନ୍ ଆଉ ଏସି ବହୁତ ଦିନ ହେଲାଣି ଅସନା ହେଇଯାଇଥିଲା। ତ ହଜବେଣ୍ଡ କହିଲେ କି ଆଜି ଟିକେ ତ ଲେଟ୍ରେ ଯିବାର ଅଛି, ବର୍ଷା ବି ହେଉଛି, ତ ମୁଁ ପୁନୁଳ ଟିକେ ସବୁ ସଫା କରିଦିଏ, ତାପରେ ଯାଇକି ଯିବି। ଆଉ ତ ସେ ସଫା କଲା ଭିତରେ ମୁଁ ଆଜି ଆପଣମାନଙ୍କୁ ଦେଖାଇ ଦେଉଛି ଆଜିର ମୋ ଲୁକ୍। ତ ମୋତେ ନା ଏଇ ଡ୍ରେସ୍ଟା ଏତେ ଭଲ ଲାଗିଥିଲା, ମୁଁ ଆଣିଥିଲି, ବଟ୍ କଟନ୍ ବୋଲି ତା'ର ଷ୍ଟାଇଲ୍ ପୁରା ବେକାର ହେଇଗଲା। ତ ସେଇଟା ହିଁ ମୋ ମନ ଦୁଃଖର କାରଣ। ତାପରେ ହଜବେଣ୍ଡ ଗଲେ ଗାଧୋଇବା ପାଇଁ। ଗାଧୋଇକି ଆସିଲା ଆସିକି ଦେଖନ୍ତୁ, ଆମର ହେଲ୍ଦି ବ୍ରେକଫାଷ୍ଟ ଆଜି ହେଇଯାଇଛି। ମୁଁ ବୁଟକୁ ସିଝେଇ ଦେଇକି ମୋ ପାଇଁ ଏମିତି କାକୁଡ଼ି, ଟମାଟୋ ପକେଇକି ସାଲାଡ଼ କରିଦେଇଛି, ଆଉ ତାଙ୍କ ପାଇଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ପକେଇକି ବଘାରି ଦେଇଛି। ତ ହଜବେଣ୍ଡ କହିଲେ କି ମୁଁ ପିଆଜ ଖାଇବି, ଆଉ ନନଭେଜ୍ ପଛେ ନ ଖାଏ, କିନ୍ତୁ ମୁଁ ପିଆଜ ରସୁଣ ଖାଇବି। ତ ତାଙ୍କ ପାଇଁ ଟିକେ ପିଆଜ ଫିଆଜ ପକେଇକି କରିଦେଇଛି। ଆଉ ମୋର ତ ସାଧା। ମୁଁ କହିଲି ନାଇଁ, ମୁଁ ଇଚ୍ଛା ନାହିଁ, ଦେଖିବା ଆଉ ପରେ ଯେତେବେଳେ ଇଚ୍ଛା ହୁଏ ଖାଇବା, ନହେଲେ କିନ୍ତୁ ଏଇଠି ଇଚ୍ଛା ନାହିଁ, ଏଇଠି ମୁଁ ସାଧା ଖାଇଦେବି। ତ ଖାଇସାରିକିନା ମୁଁ ଶୋଇପଡ଼ିଛି, କାହିଁକିନା ଆମର ଆଜି ହଜବେଣ୍ଡଙ୍କର ମୋର କଥା ହେଇଥିଲୁ, ଏଇଠି ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତ ସେଇଠୁ ପ୍ରସାଦ ନେଇ ଆସିବୁ ବୋଲି। ତ ହଜବେଣ୍ଡ କହିଲେ ମୁଁ ତୋତେ 12:30 ପରେ ଯାହା, 12ଟା 12:30 ପରେ ଯାହା ଜଣେଇବି। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ସେ ତ ଫୋନ୍ କରିବେ। ଆଉ ମୁଁ ଲୁଗାପଟା ଶୁଖେଇ ଦେଇକି ପୁରା ନିଘୋଡ଼ ନିଦରେ ଶୋଇଛି ଯେ ଖାଇବା ତ ଆସିବ, ଖାଇବୁ। ଆଉ ତ ଦେଖିଲା ଆସିକି ଯେତେବେଳେ ଗୋଟେ ବେଳକୁ ହଜବେଣ୍ଡ ଫୋନ୍ କଲେ, କହିଲେ ଭୋଗ ମିଳୁନି, ଆଉ ସେଠି ପୁରା ଲମ୍ବା ଲାଇନ୍, ଭୋଗ ମିଳୁନି, ଆଉ ଯାହା ହେଉଛି ଘରେ ବନେଇ ଦିଅ, ଖାଇଦେବ, ଆଉ ଭାତ ଡାଲି ଆଳୁ ସିଝା କରିଦିଅ, ଆଉ ତରତର ହେଇକି ତ ଗୋଟେ ବାଜିଲାଣି, ଆଉ 2ଟା ଭିତରେ କ'ଣ ବନିବ? ତ ମୁଁ କହିଲି ଆଚ୍ଛା ଠିକ୍ ଅଛି। ନିଦ ବାଉଳାରେ ଉଠିକି କୁହନ୍ତୁନି, ମୋତେ ଏତେ ଚିଡ଼ଚିଡ଼ା ମାଡ଼ୁଥିଲା ତା ଦେହରେ, କ'ଣ କରିବା, କିନ୍ତୁ ଖାଇବାକୁ ତ ପଡ଼ିବ। ଆଉ ହୋଟେଲରୁ ଆଣି ଖାଇବାର ଇଚ୍ଛା ନାହିଁ, କାହିଁକିନା ହୋଟେଲରେ ନନଭେଜ୍ ଫନଭେଜ୍ ହେଇଥିବ, ଇଚ୍ଛା ହେଲାନି ଭଲ ମନ୍ଦ ଦିନରେ ଖାଇବା ପାଇଁ। ତ ଏଇଠି ମୁଁ କ'ଣ କ'ଣ ଆଇଟମ୍ କରୁଛି ଆପଣମାନଙ୍କୁ ଖାଇଲେ ଆସିକି ଦେଖେଇବି। ତ ଯେତେବେଳେ ମୁଁ ଚିଡ଼ିକି ଆସିକି ରୋଷେଇ କରୁଥିଲି, ତ ହଜବେଣ୍ଡ କହିଲେ କି ତୋ ପାଇଁ ଚା ରୋଷେଇ ଘରେ ଦେଖିବୁ, ଥାକରେ 2ଟା ଗିଫ୍ଟ ଥୁଆ ହେଇଛି, ଗିଫ୍ଟ ଦେଖିଦେଲେ ମନ ଖୁସି ହେଇଯିବ। ତ ମୁଁ ପଳେଇ ଆସିଲି, ଦେଖିଲା ଆସିକି ମୋ ପାଇଁ ଗୋଟେ ନୂଆ ଲାଇଟର୍ ଆଉ ଗୋଟେ ପିଲର୍ ଆଣିକି ଆସିଛନ୍ତି। ମୁଁ କହିଲି ହଁ, ଆଉ ତ କିଛି ମିଳୁନି, ଏଇସବୁ ଜିନିଷ ଆଣ, ଯେମିତି ମୁଁ ତୁମକୁ ଆଉ ରୋଷେଇ କରିକି ଦେବି। ନା ରେ, ଡେଲି ୟୁଜ୍ ଜିନିଷ ନା ଖରାପ ହେଇଯାଇଥିଲା। ତ ଆକ୍ଚୁଆଲି ବି ମୋର ଲାଇଟର୍କୁ ପିଲର୍ଟା ପୁରା ଖରାପ ହେଇଯାଇଥିଲା। ତ ସିଏ ମୋ ପାଇଁ ଗୋଟେ ଲାଇଟର୍ ଆଉ ପିଲର୍ ଧରିକି ପଳେଇ ଆସିଛନ୍ତି। ଏଇଟା ତ ମୋର ମାନେ ନିହାତି ଆବଶ୍ୟକ ଥିଲା ଏଇ ଦୁଇଟାକ ଜିନିଷ। ତ କାହିଁକି ନା ମୋତେ ପିଲର୍ ନହେଲେ ମୁଁ ପରିବାପତ୍ର ଚୋପା ଫୋପା ଛଡ଼େଇ ପାରେନି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ ପିଲର୍ଟା, ଏଇଟା ମୋ ବାହାଘର ଟାଇମ୍ରେ ମୁଁ ଆଣିଥିଲି, ଏଇଟା ଆଜି ଯାଏଁ ୟୁଜ୍ ହେଉଛି। ଆଉ ଏଇ ସ୍କାଏ କଲର୍ଟା ଏବେ ବର୍ଷେ ତଳେ ଆଣିଥିଲି, ବଟ୍ ଏଇଟା ଏତେ ଭଲ ପଡ଼ିଲାନି, ପୁରା ବେକାରଟା ପୁରା। ତ ହଜବେଣ୍ଡ ଏଇଟା ଧରିକି ପଳେଇ ଆସିଲେ। ତ ଚାଲନ୍ତୁ ଦେଖେଇ ଦେଉଛି ଆମେ କ'ଣ ଆଜି ଲଞ୍ଚ କରିଛୁ। ଅରୁଆ ଭାତ, ଡାଲି, ଝୁଡ଼ଙ୍ଗ ଭେଣ୍ଡି ଆଳୁ ଭଜା, ତାପରେ ହେଲା ଆମ୍ବୁଲ ପାଗ, ଆଉ ହେଲା ଦହି ବାଇଗଣ। କାହିଁକିନା ଉଷୁନା ବସେଇଥିଲେ ତ ଲେଟ୍ ହେଇଥାନ୍ତା, ତ ତେଣୁକରି ଅରୁଆଟା ବସେଇଦେଲି, ଜଲ୍ଦି ଜଲ୍ଦି ହେଇଯିବ ବୋଲି। ଖାଇ ଦେଇକି ଅରୁଆ ଭାତ ପୁରା ପେଟେ ଆମେ 2 ଜଣ ଯାକ ପୁରା ଶୋଇଛୁ। ଏତେ ଜୋର ନିଦରେ ଶୋଇଛୁ ଯେ ଆଉ କୁହନ୍ତୁନି। ଉଠିଲା ଆସିକି ସନ୍ଧ୍ୟା 5:30। ତ 5:30 ବେଳକୁ ଉଠିଲା ଆସିକି ଏତେ ବର୍ଷା, ମାନେ ମୁଁ କହିଲି ଭଗବାନ, କ'ଣ ଯେତିକି ଖରା ହେଇଥିଲା ତା'ର 3 ଡବଲ୍ ବର୍ଷା ହେଇସାରିଲାଣି। ତ ତାପରେ ଗଲି ମୁଁ ଧୂପ ଦୀପ ଦେଇଦେଲି, କାହିଁକିନା ସନ୍ଧ୍ୟା ହେଇଯାଉଥିଲା। ଆଉ ମୋତେ ପୂଜା କରିସାରିଲା ପରେ ବହୁତ ଶାନ୍ତି ଲାଗେ, ତ ତେଣୁକରି ମୁଁ ପୂଜାରେ ବିଲକୁଲ ବି ହେଳା କରେନି। ତ ଏଇଠି ହଜବେଣ୍ଡ ଅନେଇକି ବସିଛନ୍ତି, ମୋତେ କ'ଣ ଖାଇବାକୁ ଦିଅ ବର୍ଷା ପାଗରେ। ତ ତାଙ୍କ ପାଇଁ ବନେଇଦେଲି ଏଇଠି ପପକର୍ଣ୍ଣ।
ଲାଇନ୍ କଟିଯାଇଛି, କ'ଣ କରିବା? ଗରମ ବି ଲାଗୁଛି ବହୁତ ଜୋରରେ। ତ ଏ ପପକର୍ଣ୍ଣ ବନେଇଲା ଭିତରେ ହିଁ ଆମର ଲାଇନ୍ ପଳାଇ ଆସିଥିଲା। ମୁଁ କହିଲି, ଗୋଟେ ଗରମରେ ମୁଁ କିଛି ବି କାମ କରିବାକୁ ମୋର ଇଚ୍ଛା ହେଉନି ନା। ବର୍ଷା ଇଆଡ଼େ ବର୍ଷା ବି ପକାଉଛି, ବାହାରକୁ ବି ଯାଇ ହେଉନି। ତ ହଜବେଣ୍ଡ କହିଲେ, ହଉ, ବର୍ଷା କମିଗଲା ପରେ ଆଜି ବାହାରକୁ ନେଇଯିବି ବୁଲାଇବା ପାଇଁ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ବଟର୍ ପପକର୍ଣ୍ଣ। ତ ଚାଲନ୍ତୁ, ଏଇ ଯେଉଁ ଭଳିଆ ଫୁଟୁଛି ନା ଠୋ ଠା ହେଇକି। ତ ଚାଲନ୍ତୁ, ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବର୍ଷା ଟିକେ କମିଗଲା ପରେ ଆମେ ଚା ପପକର୍ଣ୍ଣ ଖାଇଦେଇକି ବାହାରିକି ପଳେଇ ଆସିଲୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଏଇଠି ଆମ ଘର ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ତ ସେଇଠି ମୁଁ ତ ପୁରୀ ଯାଇପାରିଲିନି, କାହିଁକିନା ହଜବେଣ୍ଡ ଅଲରେଡ଼ି ଦୁଇଥର ପଳେଇଥିଲେ। ତାପରେ ଆଉ ଏ ବର୍ଷାରେ ସିଏ ମୋତେ କହିଲେ, ନାହିଁ, ଆଉ ଗହଳିରେ ଯାଅନି, ଏଇଠି ପାଖରେ ଦେଖିଦିଅ। ଆଉ ତ ଆମ ଘର ପାଖରେ ଜଗନ୍ନାଥ ମନ୍ଦିରରେ ପୁରା ଯେମିତି ଜଗନ୍ନାଥ ମନ୍ଦିରର ରିଚୁଆଲ୍ ସବୁ ହୁଏ, ଏମିତି ସବୁ ହୁଏ। ତ ଏଇଠି ଦେଖନ୍ତୁ, ଏଇଟା ବାହୁଡ଼ା ଯାତ୍ରା ଏଇଠି ହେଉଛି। ଏଇ ପଡ଼ିଆରେ ରଥ ଆସିକି ଅଛନ୍ତି। ଅଲରେଡ଼ି ରଥ ପଳେଇ ଆସିଲେଣି ମାଉସୀ ମାଆଙ୍କ ଘରୁ ବାହାରିକି। ତ ଏଇଠି ରଥ ଆସିକି ଥୁଆ ହେଇଛନ୍ତି। ବହୁତ ଗହଳି ହେଉଛି ଏଇଠି। ତ ଚାଲନ୍ତୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ମୁଁ ଭାବିଥିଲି ରଥଯାତ୍ରା ଦିନ ଆସିବି, ବୋଉ ମୋତେ ଆଣିକି ଆସିବେ ବୋଲି କହିଲେ। ତାପରେ ଆଉ ଇଚ୍ଛା ହେଲାନି ଚାଲିକି ଆସିବାକୁ, ମୋତେ ବିଲକୁଲ ବି ଭଲ ଲାଗୁନି। ତ ମୁଁ ଅଳସୁଆମିରେ ଆଉ ଆସିପାରିଲିନି। ତ ଚାଲନ୍ତୁ, ମୋ ଜଗା କାଳିଆକୁ ଟିକେ ଟିକେ ଦର୍ଶନ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ ପ୍ରଭୁଙ୍କୁ, ତିନି ପ୍ରଭୁ ବସିଛନ୍ତି। ଆପଣମାନେ ବି ଦର୍ଶନ କରିନିଅନ୍ତୁ ଯେଉଁମାନେ ଯାଇପାରିନଥିବେ। ତ ଠାକୁରଙ୍କୁ ଦେଖି ସାରିଲା ପରେ ଏଇଠି ରଥ ମହୋତ୍ସବ ହେଉଥିଲା। ତ ଛୋଟ ପିଲାମାନେ ଡ୍ୟାନ୍ସ କରୁଥିଲେ, ତ ତାକୁ ଟିକେ କିଛି ସମୟ ଛିଡ଼ା ହେଇକି ଦେଖିଦେଲୁ। ଦେଖିଦେଇକି ଏପଟେ ଯେଉଁ ମେଳନ ପଡ଼ିଆ ସବୁ ପଡ଼େ, ତ ସେଇଟା ସବୁ ପଡ଼ିଥିଲା, ତ ସେଇଠିକି ପଳେଇ ଆସିଲୁ। ଯାତ୍ରା ଟାଇମ୍ରେ ଯଦି ଏସବୁ ଜାଗାକୁ ନଗଲେ ତ ଯାତ୍ରା ଦେଖିବା ହିଁ କମ୍, ମାନେ କ'ଣ ଆଶା ପୂରଣ ହୁଏନି। ତ ଏଇଠିକି ପଳେଇ ଆସିଲୁ। ଏସବୁ ଜିନିଷ ପ୍ରତି ବହୁତ ଆଗ୍ରହ ଥିଲା, ଏବେ ଆଉ ଏତେ ଇଚ୍ଛା ହେଉନି, ବଟ୍ ଦେଖିବାକୁ ଖୁସି ଲାଗେ। କିଛି ଆଣ ନ ଆଣ, ଏମିତି ସବୁ ଜିନିଷ ଦେଖିଲେ ସତରେ ବହୁତ ଖୁସି ଲାଗେ। ଆଉ ମୋତେ ତ ଦେଖିବାରେ ଭାରି ଖୁସି, କିନ୍ତୁ ଆଉ କିଛି ଆଣିକି ଘର ଗହଳି କରିବାର ଇଚ୍ଛା ନାହିଁ, କାହିଁକିନା ମୋତେ ଆଉ ଆବୁରୁ ଜାବୁରୁ ପୁରେଇବାକୁ ବିଲକୁଲ ବି ଭଲ ଲାଗୁନି। ହଜବେଣ୍ଡ ବି ଏସବୁ ମାନେ ଘରକୁ ଆଣିବାକୁ ଏତେ ଇଏ କରନ୍ତିନି। ସେ କହିବା କଥା, ଯେତିକି ଦରକାର ସେତିକି ଜିନିଷ ଘରେ ରଖ, ଅଧିକା ଜିନିଷ ରଖିଲେ ତାଙ୍କର ଦାୟିତ୍ୱ ନେଇପାରିବନି, କାହିଁକି ଅଯଥାରେ ଜିନିଷ ସବୁ, ମାନେ ଯେତିକି ଆବଶ୍ୟକ। ତ ତେଣୁକରି ଆଉ ବାହାରେ କିଛି ଏଇଠି ତ ଯାତ୍ରା ପଡ଼ିଆରେ ଆପଣମାନେ ଜାଣିଛନ୍ତି, ଗହଳି ଜାଗାରେ ମୋ ହଜବେଣ୍ଡ ବିଲକୁଲ ବି ଖାଇବାକୁ କିଛି ଦେବେନି। ତ ଏଇଠି ଟିକେ ନାକୁ ଦେଖିଲୁ, ଦେଖିକି କିଛି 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 ଅଳ୍ପ କିଛି କିଣା ହେଇଗଲା। କିଣାକିଣି କରିଦେଇକି ଘରକୁ ଆସିଲୁ। ତ ଚାଲନ୍ତୁ ଯିବା ଘରକୁ। ତ ଘରକୁ ଆସିଲା ପରେ ଆମ ଛକରେ ତ ଚାଟ୍ ନ ଖୁଆଇକି ମୋ ହଜବେଣ୍ଡ ମୋତେ ନେଇକି ଆସିବେନି। ତ କହିଲେ, ଚାଲ ଚାଟ୍ ଖାଇବା। କିନ୍ତୁ ମୋର ଚାଟ୍ ଖାଇବାରେ ବିଲକୁଲ ବି ଇଚ୍ଛା ନାହିଁ। ମୋର ଇଚ୍ଛା ଅଛି ତା ସାଇଡ଼୍ରେ ଥିବା ଗୁପଚୁପ୍ ଉପରେ। କିନ୍ତୁ କ'ଣ କରିବା, ମୋ ପତି ପରମେଶ୍ୱରଙ୍କର ବିଲକୁଲ ବି ମନା। ଗୁପଚୁପ୍ରେ ତ ହାତ ମାରି ହେବନି, ଖାସ୍ କରିକି ବର୍ଷା ଦିନେ ସେ ଗୁପଚୁପ୍ ପାଣି ପିଇଲେ ଦେହ ଖରାପ ହେବ। ତେଣୁକରି ଗୁପଚୁପ୍କୁ ବିଲକୁଲ ବି ଅନାନି। ତ ଚାଟ୍ ଖାଇକି, ଇଚ୍ଛା ନଥିବା ଜିନିଷ ଖାଇକି ଜବରଦସ୍ତିରେ ମୁଣ୍ଡକୁ ହଲେଇକି ଆସିବା କଥା। ଆଉ କ'ଣ କରିବି କୁହନ୍ତୁ? ଯେତିକି ଦେବେ ସ୍ୱାମୀ, ସେତିକିରେ ହିଁ ମୋତେ ଖୁସି ହେବାକୁ ପଡ଼ୁଛି। ନାଇଁ, ମୋ ଦେହ ପାଇଁ ହିଁ ସେ ମନା କରୁଛନ୍ତି। ତ ଚାଲନ୍ତୁ, ଆଜିର ଡେଟା ଆମର ଏମିତି କଟିଲା। ଆଉ ଆପଣମାନଙ୍କର ଦିନ କେମିତି କଟିଲା, ମୋତେ ସେଇଟା କମେଣ୍ଟ କରିକି କହିବେ। ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିକି ମୋତେ କୁହନ୍ତୁ ମୋ ଭିଡ଼ିଓରେ କ'ଣ ଭୁଲ ରହୁଛି, ଠିକ୍ ରହୁଛି। ଆଉ ହଁ, ଆପଣମାନେ ଯଦି କେହି ମୋ ରିଲ୍ସ ସବୁ ଦେଖିବାକୁ ଚାହୁଁଛନ୍ତି, ତ ମୋର ଇନଷ୍ଟା ଆଇଡ଼ି ଲିତୁ ଏ ସରି ଭାଗ୍ୟଲକ୍ଷ୍ମୀ ସି ମହାନ୍ତି ଲିତୁକୁ ଯାଇକି ଫଲୋ କରିଦିଅନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।